ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my another vlog. ଆଉ ଗୋଟେ ଲଙ୍ଗ୍ ଭିଡ଼ିଓକୁ welcome ସମସ୍ତଙ୍କୁ। ସକାଳୁ ସକାଳୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଫାଷ୍ଟ। ଆଉ ଆଜି ହେଉଛି ଜନ୍ମାଷ୍ଟମୀ ପ୍ଲସ୍ ଆମର ଇଣ୍ଡିପେଣ୍ଡେନ୍ସ ଡେ ଅଗଷ୍ଟ 15। ଭାବିଲି ତ ଗୋଟେ ଲଙ୍ଗ୍ ଭିଡ଼ିଓ ଷ୍ଟାର୍ଟ କରିଦେବା, କାହିଁକିନା ରାକ୍ଷୀରେ ଗୋଟେ କରିଥିଲି। ବହୁତ ଅଲରେଡ଼ି ଲେଟ୍ ହେଇଗଲାଣି। ମାନେ ମୁଁ ସକାଳୁ ଭାବିଥିଲି, ବଟ୍ ଭିଡ଼ିଓ କରିପାରିଲିନି, କାହିଁକିନା ଝିଅର କହିଥିଲେ କି ମାନେ 10 ଓ କ୍ଲକ୍ରେ ଷ୍ଟାର୍ଟ ହେବ ବୋଲି, ଆଜି ତାଙ୍କର ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ଅଛି। ପୁଣି ସକାଳୁ ମେସେଜ୍ କରିଛନ୍ତି 7:30ରେ କି 9ଟାରେ ହେବ ବୋଲି। ତ ମୁଁ ସେଇ ଅନୁସାରେ ମୁଣ୍ଡ ସଫାସଫି, ପୂଜା ଆଜି ସବୁ ଥିଲା। ତ ମୁଁ କହିଲି ତାକୁ ଲେଟ୍ରେ ଡାକିବି, କାହିଁକିନା ସେ ଗୋଟେ ଡ୍ୟାନ୍ସ କରିବାର ଅଛି, ତ ସେଇଟା ପ୍ରାକ୍ଟିସ୍ କରିଥାନ୍ତା ଟିକେ। ସକାଳୁ 10ଟାରେ ଥିଲା, ତ ଉଠି ଦୁଇଥର ପ୍ରାକ୍ଟିସ୍ କରି ଯାଇଥାନ୍ତା। ତା ପ୍ରାକ୍ଟିସ୍ କରିଛି ବୋଧେ, ଏତେ କରିନି, ମନେ ନାହିଁ ତାର। ବଟ୍ ପ୍ରୋବ୍ଲେମ୍ ହେଇଗଲା କ'ଣ କି, ସେଠୁ ପୁଣି ମେସେଜ୍ କଲେ 9ଟାରେ କ୍ଲାସ୍, ମାନେ 9ଟାରେ ସ୍କୁଲ ବୋଲି। ପୁଣି ମୁଁ ତା ମ୍ୟାମ୍କୁ ଫୋନ୍ କଲି କେତେଟାରେ ସ୍କୁଲ, ସେ କହିଲେ 10ଟାରେ। ପୁଣି ମ୍ୟାମ୍ ମୋତେ 5 ମିନିଟ୍ ପରେ ଫୋନ୍ କରି କହିଲେ କି ଆଜି ନାହିଁ, 9ଟାରେ ଷ୍ଟାର୍ଟ। ତ ଏତେ ସବୁ ଭିତରେ ମୋ ଗାଧୋଇବା ବହୁତ ଲେଟ୍ ହେଇଗଲା। ମାନେ ମୁଁ 7ଟାରେ ଗାଧୋଇବା କଥା 8ଟା ହେଇଗଲା। ତାପରେ ପାଣି ସରିଗଲା। ମୁଁ ଜଷ୍ଟ ଗାଧୋଇବାକୁ ଯାଇଛି, ପାଣି ସରିଗଲା। ପୁଣି ମଟର ଅନ୍ କରି 10 ମିନିଟ୍ ୱେଟ୍ କଲି। ତା ଭିତରେ ଝିଅ ବି ଉଠିଗଲା, କେଁ କେଁ ହେଲା। ଏମିତି ହେଇକି ତ ଛାଡ଼, ମୋର ସବୁ କାମ ତ ଅଲରେଡ଼ି ସରିଲାଣି। ତାକୁ ଟିଫିନ୍ କରିକି ବି ପଠେଇଦେଲି। 9ଟାରେ ଯିବା କଥା 9ଟା 10 ହେଇଯାଇଥିଲା ଅଲରେଡ଼ି, ମାନେ ଟିକେ ଲେଟ୍ ହେଇଥିଲା, କିନ୍ତୁ କିଛି ଷ୍ଟାର୍ଟ ହେଇନଥିଲା ସ୍କୁଲରେ ତାଙ୍କର, ସେମିତି ଠିଆ ହେଇଥିଲେ। ତ ମୋର ବି ଟିକେ ପରିବା ଅଳ୍ପ ଅଳ୍ପ ନଥିଲା, ତ ପରିବା ଅଳ୍ପ ନେଇକି ଆସିଲି, କାହିଁକିନା ସବୁ ଦୋକାନ ଆଜି ପ୍ରାୟ ବନ୍ଦ। ଆଉ ଫ୍ରାଇଡ଼େ ତ ସେମିତି ଏଠି ବନ୍ଦ ରହେ, ଟିକେ ମୁସଲିମ ବହୁତ ଅଛନ୍ତି, ଫ୍ରାଇଡ଼େ ବନ୍ଦ ରହେ ଏଠି। ତ ଆଜି ବହୁତ ହିଁ ଦୋକାନ ବନ୍ଦ, ତ ଗୋଟେ ଦୋକାନରୁ ଯାହା ମିଳିଲା ନେଇ ଆସିଲି ଟିକେ ଟିକେ କରି ପରିବା। ତ ଏପର୍ଯ୍ୟନ୍ତ ମୁଁ ଡିସାଇଡ଼୍ କରିନି, ମାନେ ଜନ୍ମାଷ୍ଟମୀ ଓଷା କରିବି କି ନାହିଁ। ମାନେ ମୁଁ ଜନ୍ମାଷ୍ଟମୀ ଓଷା କରେ, କିନ୍ତୁ ଏ ଅପରେସନ୍ ପାଇଁ ମୁଁ ଆଉ ମାନେ ଓଷା ଭୋକରେ ରହୁନି, କାହିଁକିନା ଭୋକରେ ରହିପାରୁନି, ପେଟ କ'ଣ ହେଇଯାଉଛି, ପେଟ କାଟୁଛି କି ଅଧିକା ଖାଇଥିଲେ ବି ପେଟ କାଟୁଛି। ତ ସେଥିପାଇଁ ଡିସାଇଡ଼୍ କରିନି। ଭାବୁଛି ପରଟା, ମାନେ ରୁଟି ସେକିବିନି, ମାନେ ରୁଟି କରି ବିନା ପିଆଜ ରସୁଣ ତ ହେବ ଆଜି, ତ ଖାଇଦେବି। ତା ଭାବିଛି, ଦେଖାଯାଉ, କାହିଁକିନା ଇଏ ଉଠିନାହାନ୍ତି, ଲେଟ୍ ହେଲାଣି ବି। ତ ମୁଁ ଏବେ ଠାକୁରଙ୍କ ପାଇଁ ସବୁ କରିଦେଲିଣି, ମାନେ ସଜାସଜି କରିଦେଇଛି। ଏଇଟା ବିସ୍କିଟ୍ ଯାଉଛି ଖାଇଦେବି। ସକାଳୁ ମୁଁ ଖାଇଛି ଅଲରେଡ଼ି, କାହିଁକିନା ଆଲମଣ୍ଡ ସେଗୁଡ଼ା ସବୁ ଖାଉଛି, ମିଶ୍ରି ପାଣି ଦୁଇଥର ପିଇଛି, ସେସବୁ ଚାଲିଛି। ତଥାପି ଏତେ ଏପଟ ସେପଟ ଭିତରେ ଟିକେ ଇଏ ଲାଗିଲାଣି। ତ ମିଲ୍କ ବାଲା ଆସିଗଲା ବୋଧେ, ଅଲରେଡ଼ି 10ଟା ପାଖାପାଖି ହେଇଯିବ। ମୁଁ ଯାଉଛି ବିସ୍କିଟ୍ ଦୁଇଟା ଖାଇକି ଆଗ ଠାକୁର ପୂଜା ସାରିଦିଏ, ତାପରେ ଜଳଖିଆ କ'ଣ ଖାଇବ ନ ଖାଇବ ସେ ଉଠିଲେ ତାଙ୍କୁ ପଚାରେ, ସେ ଅନୁସାରେ ଇଏ କରିଦେବି। ଆଉ ସେ ଦିଦି ବି ଆସିବେ ଏବେ। ବାସନ କିଛି ବି ହେଇନି ଆମର, ଜଷ୍ଟ ଏମିତି ଟିକେ ନାକୁ ପଡ଼ିଛି, କାହିଁକିନା ବାସନ କିଛି ବି ହେଇନି। ମୁଁ ସବୁ ପୋଛାପୋଛି କରି ତାର ଗୋଟେ ପନିର ପରଟା କରି ତାକୁ ଦେଇଦେଇଛି। ଟିକେ ଆମେ ମେଡ଼ିକାଲ ଯାଇଥିଲୁ, ମୋର ୱାନ୍ ମନ୍ଥ ପରେ ଚେକଅପ୍ କରିବାକୁ କହିଥିଲେ ଲିଭର ଟେଷ୍ଟ କରିକି। ତ ସେଇଟା ଆମେ ମେଡ଼ିକାଲ ଯାଇଥିଲୁ, ତ ସେଥିପାଇଁ ଆମେ ବ୍ରେକଫାଷ୍ଟ କରିକି ମୁଁ ମଜାମଜି କରି ପଳେଇଥିଲି। ଆଉ ଲଞ୍ଚ କାଲି କରିନୁ, ସେ ବାହାରେ ଖାଇଥିଲୁ। ଆଉ ଡିନର୍ ଖାଲି, ସେଥିପାଇଁ ଅଳ୍ପ ହିଁ ବାସନ ହେଇଛି। ତାପରେ ଗୁରୁବାର କାଲି ଥିଲା, ସେମିତି ଗୁରୁବାର ବିନା ପିଆଜ ରସୁଣ ଟିକେ କମ୍ ବାସନ ହୁଏ। ବୁଧବାର ସବୁ ସଫାସଫି କରିଦେଇଥିଲି, କାଲି ଆଉ ଥରେ ପୋଛାପୋଛି କରି ଆଜି ଝିଅକୁ ପରଟା କରିଦେଇଥିଲି। ତ ମୁଁ ଯାଉଛି ଅଧଘଣ୍ଟା ଭିତରେ ଠାକୁର ପୂଜା, ଗାଧେଇବା ସାରିକି ମୁଁ ମୋର ବାକି ସବୁ କାମ ସାରିଦିଏ, ତାପରେ କରିବି, କାହିଁକିନା ଝିଅ ଆସିବା ଭିତରେ କରିବାକୁ ପଡ଼ିବ। ମୁଁ ବି ଜାଣିନି ତାର କେତେଟାରେ ଛୁଟି। ମ୍ୟାମ୍କୁ ପଚାରିଥାନ୍ତି, ସେମାନେ ସବୁ ଏତେ ଏପଟ ସେପଟ ଥିଲେ, ବହୁତ ବି ପ୍ୟାରେଣ୍ଟସ୍ ମାନେ ଥିଲେ, ତ ମୁଁ ଭିତରକୁ ଗଲିନି। ଖାଲି ସେଇଠି ଠିଆ ହେଇ ଟିକେ ଫ୍ଲାଗ୍ ହୋଏଷ୍ଟିଂ କରିକି ପଳେଇ ଆସିଲି। ତ ସେଇଟାକୁ ଦେଖେଇଦେବି ଫ୍ଲାଗ୍ ହୋଏଷ୍ଟିଂଟା ବି ତାର। ଆଉ କ'ଣ, ଏମିତି ତ 12, 12:30 ଛୁଟି କହିଥିଲେ, ପୁଣି 1:30ରେ ମେସେଜ୍ କରିଛନ୍ତି। ତ ଦେଖିବା, 12ଟା 12:30 ପରେ ମ୍ୟାମ୍କୁ ଫୋନ୍ କରିକି ମେସେଜ୍ କରିକି ଦେଇ ଯିବାକୁ ପଡ଼ିବ। ଆଉ ମୁଁ ଯାଉଛି ଆଉ ଘର ଟିକେ ସାଇଜ୍ କରିଦିଏ, ଗୋଟେ ବିସ୍କିଟ୍ ଖାଇ ଠାକୁର ପୂଜାଟା କରିଦିଏ, କାହିଁକିନା ଠାକୁର ଆଜି ଜନ୍ମାଷ୍ଟମୀ, ଯାହାହେଲେ ଲେଟ୍ ହେବ। ମୁଁ ଏବେ ଫଳ ଭୋଗ କରି ସେଇ ଫଳ ହିଁ ଖାଇଦେବି। ତ ରାତିରେ ଭାବୁଛି କ'ଣ ଭୋଗ, ଆକ୍ଚୁଆଲି କ'ଣ ପିଠା ହୁଏ, ସୁଜି କ୍ଷୀରି, ଚଣା, ସେଗୁଡ଼ା ସବୁ ହୁଏ। ମିଠା ଜିନିଷ ମୁଁ ଏବେ ଖାଇବିନି, ଇଏ ବି ଖାଉନାହାନ୍ତି। ପିଠା ଜଷ୍ଟ ଏବେ ହେଇଥିଲା, ପିଠା ବି ହଜମ ହେଉନି। ତ କ'ଣ କରିବି ସେୟା ଭାବୁଛି। ମାନେ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇଛି କି ଆର ବର୍ଷ ଦେହ ଭଲ ରହିଲେ କରିବି। ଓଷା ତ କରିବି, ମାନେ ଭାତ ଖାଇବିନି, ବଟ୍ ଦେଖିବା କ'ଣ ହେଉଛି। ବହୁତ ଖୁସି ଦେଲେଣି। ମୁଁ ଆଉ ଯାଉଛି, ଆଉ କାମଟା ସାରିଦିଏ। ମିଲ୍କ ବାଲା ଏବେ ଆସିବ, ଦିଦି ବି ଏବେ ଆସିବେ, କାମ ସାରିଦିଏ, ତାପରେ ଦେଖିବା। ମୁଁ ଟିକେ ଦେଖେଇ ଦେଉଛି ଏବେ।
ଏଇଠି ମୁଁ ପୂଜା କରିବା ପାଇଁ ସବୁ ମାନେ ସିନ୍ଦୁର ପୋଛି ଠାକୁରଙ୍କୁ ପରିଷ୍କାର କରି ରଖିଦେଇଛି। ପୂଜା ଏବେ ବାସନ ଫାସନ ମାଜି ସବୁ ରଖିଦେଇଛି, ସଜାସଜି କରିକି ଫୁଲ ଦେଇ ଖାଲି ପୂଜା କରିବି। ଏଇଠି ବାହାରେ ଗୋଟେ ଆସିଲା, ଆମର ଟମାଟୋ ଗାଡ଼ି ଆସେ, ତ ସେଇଟା ଆସିଲା, ମୁଁ କିଣିବା ପାଇଁ ଯାଇଥିଲି। ଆଉ ଏଇ ମିଲ୍କ ବାଲା ବି ମିଲ୍କ ଦେଇଦେଲାଣି। ଟମାଟୋ ଆକ୍ଚୁଆଲି ବହୁତ ରେଟ୍, 50 ଟଙ୍କା। ଏମାନେ ଯେଉଁ ବିକୁଛନ୍ତି 25 ଟଙ୍କାରେ ବିକୁଛନ୍ତି, କିନ୍ତୁ ଏତେ ଭଲ ଟମାଟୋ ନୁହେଁ, ବାଛିକି ଆଣିବାକୁ ପଡ଼ିବ। ଏଇଠି ମୋ ପୂଜା ବି ସରିଗଲାଣି। ତ ଏଇଠି ମୋ ପୂଜା ସରିଗଲା। ମୁଁ ଫଳ ଯାହା ଥିଲା ସବୁ, ଅରେଞ୍ଜ, ଆପଲ୍ ଆଉ ପିଜୁଳି, ତାକୁ ପୂଜା କରିଦେଇଛି ସବୁ ଠାକୁରଙ୍କୁ ସଜେଇକି। ଆଉ କୃଷ୍ଣଙ୍କର ତ ବହୁତ ଛୋଟ ମୂର୍ତ୍ତିଟେ ଅଛି, ଏଗୁଡ଼ା କୃଷ୍ଣଙ୍କ ମୂର୍ତ୍ତି ଦେଖାହେଉଛି କି ନାହିଁ ଜାଣିନି, ବହୁତ ଛୋଟ ମୂର୍ତ୍ତିଟେ। ଆଉ କଦଳୀ ଆଣିଥାନ୍ତି, କଦଳୀ ଏତେ ଟାଣ ଟାଣ କଦଳୀ ଥିଲା ଯେ ମୁଁ ଆଉ ଆଣିଲିନି। ଏ ଯେଉଁ ଫଳ ଥିଲା ସବୁ ପୂଜା କରିଦେଲି। ସନ୍ଧ୍ୟାବେଳକୁ ବି ସେଇ ଫଳ ପୂଜା କରିଦେବି। ଆଉ ଟିକେ ଚଣା ବତୁରେଇଛି, ଭୋଗ ପୂଜା କରିଦେବି ତାକୁ। ଏଇଠି ମୋ ପୂଜା ପୂଜି ସରିଗଲା। ଏବେ ଯିବା ରୋଷେଇବାସରେ ଲାଗିଯିବା।
ଏଠି ଗୋଟେ ଦୀପ ମୁଁ ଜାଳେ ଆଉ ଗୋଟେ ଏକ୍ସଟ୍ରା ଦୀପ, ଦୁଇଟା ଦୀପ ଜାଳିଛି।
ସରିଗଲା ସବୁ କାମ। ଚୁଡ଼ା ଭାଜିଦେଲି, ସେ ଖାଇଲେ ଚୁଡ଼ା ଦହି, ବାଦାମ ଟିକେ ଭାଜିକି ଦେଇଦେଲି। ଆଉ ଏଠି ବାସନ ମାଜି ଯାଇଛି, ବହୁତ କମ୍ ବାସନ ହେଇଥିଲା। ମୋ ଠାକୁର ପୂଜା ସରିଗଲା, ମୁଁ ଦେଖି ଦେଉଛି। ଠାକୁର ପୁରା ପୂଜା ହେଇଯାଇଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି ଠାକୁର। ଆଉ ଏଠି ଭୋଗ ସବୁ କରିଦେଇଛି, ସେଥିରୁ ଟିକେ ଟିକେ ଖାଇଦେବି ଯାଉଛି। ଖାଇକି ରୋଷେଇ କରିବା, କାହିଁକିନା 11:30 ହେଇଗଲାଣି, 11:30 ହେଇଗଲାଣି। ଝିଅ କେତେବେଳେ ଛୁଟି ମୁଁ ତ ଜାଣିନି, ଫୋନ୍ କରି ଯିବାକୁ ପଡ଼ିବ। ସୁଜି ଝିଅର କେମିତି କରିଛି।
ଏଇଠି ମୁଁ ଠାକୁରଙ୍କୁ ଗୋଟେ ଗୋଟେ ଫଟୋ ଦେଇଦେଇଛି, ଉଠେଇଥିଲି।
ମୁଁ ଯାଉଛି ଆଗ ଖାଇଦିଏ ଟିକେ, ବିସ୍କିଟ୍ ଦୁଇଟା ଖାଇଦେଇ ପୂଜା କରିଥିଲି। ଭାବିଥିଲି 11ଟା ଭିତରେ ସରିଯିବ, 11:20 ହେଇଗଲା, ଆଉ ଟିକେ ଲେଟ୍ ହେଇଗଲା। ସଜନା ଛୁଇଁ ଅଛି, ସଜନା ଛୁଇଁ ଭଜା ହେବ। ଆଉ ମୁଁ ତ ପରଟା ରୁଟି, ମାନେ ସେକା ରୁଟି, ଆଉ ରୁଟିକି କ'ଣ କରିବି ଦେଖିବା ମୋର। ଆଉ ଡାଲି ଭଜା, ଆଉ କ'ଣ ତାଙ୍କୁ ପଚାର ସେ କ'ଣ ଖାଇବେ, ଡାଲି କି ଡାଲମା କ'ଣ ଖାଇବେ, ସେ ଅନୁସାରେ କରିଦେବି, ସବୁ ସରିଯିବ। ଯାଉଛି ଖାଇଦେଇକି 11:45 ଭିତରେ ସାରିଦିଏ କାମ ଜଲ୍ଦି ଜଲ୍ଦି, ତାପରେ ଦେଖିବା କ'ଣ ହେଉଛି।
ଏଇଠି ମୋ ଝିଅ ସ୍କୁଲକୁ ଆସିଥିଲେ ତାକୁ ନେବା ପାଇଁ। ତାର 1:30 କହିଥିଲେ, ପୁଣି 12ଟା କହିଲେ, ପୁଣି 11:20ରେ ମେସେଜ୍ କଲେ କି 11:30ରେ ଆସି ନେଇଯାଅ। ମୁଁ ଅଧା ଖାଇଥିଲି ହିଁ, ଯାଇକି ତାକୁ ଆଣିବା ପାଇଁ ଗଲି। ଏଠି ତାର ବାହାରେ ହିଁ ଫଙ୍କସନ୍ ହେଉଥିଲା, ଯାହା ବି ତିନିଟା କମ୍ପିଟିସନ୍, ମାନେ କମ୍ପିଟିସନ୍ ନାହିଁ, ଆକ୍ଟିଭିଟି ଥିଲା ଯେ ଫ୍ରିଡ଼ମ୍ ଫାଇଟର୍ ବେଶ ହେଇକି ଆସିବ, ନହେଲେ ଗୋଟେ ପାଟ୍ରିଓଟିକ୍ ରାଇମ୍ ମାନେ କହିବ, ନହେଲେ ଆଉ ତୁମେ ଡ୍ୟାନ୍ସ କରିବ। ତ ତାକୁ ମୁଁ ଗୋଟେ ଡ୍ୟାନ୍ସ କି ପଠେଇଥିଲି। ତ ଦୁଇ ଜଣ ପିଲା ହିଁ ମୋତେ ଡ୍ୟାନ୍ସ କରିଛନ୍ତି, ଗୋଟେ ପିଲାଙ୍କୁ ସେ ଚିହ୍ନିନି ଆଉ ସିଏ ତ ବହୁତ କମ୍ ଟାଇମ୍ରେ ଯାହା ସେ ପ୍ରାକ୍ଟିସ୍ କରିକି ଯାଇଛି, କାହିଁକିନା ଆମେ କାଲି ମେଡ଼ିକାଲ ଯାଇଥିଲୁ, ବହୁତ ଲେଟ୍ରେ ଆସିଲୁ, ସେ ଶୋଇପଡ଼ିଲା। ଆଜି ବି କହିଥିଲେ 10ଟା 9ଟାରେ କଲେ, ମାନେ ଆଉ ଘଣ୍ଟେ ଟାଇମ୍ ମିଳିଥିଲା, ସେ ଦୁଇ ତିନି ଥର ପ୍ରାକ୍ଟିସ୍ କରିପାରିଥାନ୍ତା, କରିପାରିଲାନି। ତ ସେ ଯାହା କରିକି ଯାଇଛି, ସେଇଟା ଡ୍ୟାନ୍ସ କରିଥିଲା। ତା ଭିଡ଼ିଓ ବି ଗୋଟେ ମୁଁ ପରେ ପକାଇଦେବି। ଏଇଠି ତାଙ୍କର ଯେଉଁ ଆମର ପ୍ରଭାତ ଫେରି ଯେଉଁଟାକୁ କହନ୍ତି, ସେଇଟା ବୁଲା ବି କରିଥିଲେ। ଆଉ ବାହାରେ ଷ୍ଟେଜ୍ କରିକି ତାଙ୍କର ଯାହା ଫଙ୍କସନ୍ କରିବା କଥା କରିଥିଲେ, ଫ୍ଲାଗ୍ ହୋଷ୍ଟିଂ ବି କରିଥିଲେ। କହିଥିଲେ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ଆସିବା ପାଇଁ। ମୁଁ ଟିକେ ସମୟ 10-15 ମିନିଟ୍ ସେଠି ଯାଇକି ଠିଆ ହେଇଥିଲି। ତ ତାରି ଭିତରେ ଯେତିକି ଫଟୋ ଭିଡ଼ିଓ କରିଦେଇଛି, ସେଇଟାକୁ ମୁଁ ଦେଖେଇଦେଲି।
ମୁଁ ଆସିଲି ଏବେ, ଝିଅକୁ ଆଣିଥିଲି, 12ଟା ବାଜିଗଲାଣି। ତ 11:30ରେ ଛୁଟି ହେଲା, ତ ଆସିଲା, ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲା, 12ଟା ହେଇଗଲାଣି। ମୁଁ ଏଠି ଡାଲିଟା ବସେଇ ଦେଇଛି, ଏବେ ଜଷ୍ଟ ବସେଇଛି। ସଜନା ଛୁଇଁ ଭାଜିଦେବି, କଦଳୀ ଭଜା, ଭାତ। ଆଉ ମୋର କ'ଣ ଭାବୁଛି ପରଟା କରିବି, ଅଟା ଚକୁଳି କ'ଣ ଗୋଟେ କରିଦେବି। ଆଉ ହଉ ଚାଲ।
ତ ଏଇଠି ମୋର ସଜନା ଛୁଇଁ ଭଜା ବି ହେଇଗଲାଣି, ଡାଲି ହେଇଗଲାଣି, ଭାତ ହେଇଗଲାଣି। କଦଳୀ ଜଷ୍ଟ ଭାଜୁଥିଲି, କଦଳୀ ଭଜା, ସଜନା ଛୁଇଁ ଆଳୁ ଭଜା, ନର୍ମାଲ୍ ଭଜା କି ମାନେ ବେସର ମସଲା ଯେଉଁ ଦୁଇଟା ଭଲ ଲାଗେ ସେଇଟା। ମସଲା ତ ଏବେ ଖିଆ ହେଉନି, ତ କରିନି। ଏଇଟା ଝିଅର ସିଝା ଅମୃତଭଣ୍ଡା, ଗାଜର, ଆଳୁ ଆଉ ସେ କନ୍ଦମୂଳ ଯାହା ହୁଏ। ଭାତ ତ ଅଳ୍ପ, ଖାଲି ଇଏ ଆଉ ଝିଅ କିରି ଖାଇବେ। ତ ମୋର ମୁଁ ଅଟା ଚକୁଳି କରିଦେଲି, କାହିଁକିନା ଆଉ ପେସେନ୍ସ ପାଇଲାନି ମୋର ରୁଟି ଯେଉଁ ପରଟା ଭଳିଆ କରିବା ପାଇଁ। ଅଟା ଚକୁଳି ଚାରିଟା ହେଲା, ଦୁଇଟା ଖାଇଦେଲି ଆଉ ଦୁଇଟା ରଖିଦେଇଥିଲି, ତ ଖାଇଦେବା କଥା ଗୋଟେ। ଆଉ ଏଇଠି ଆମେ କ'ଣ କରୁଥିଲୁ ନା, ଏଇଠି ଝିଅ କିଛିଟା ପିସ୍ତା ମଞ୍ଜି ରଖିଥିଲା, ପିସ୍ତା ବାଦାମର ମଞ୍ଜି। ମୋତେ କହିଥିଲା କି ଇଣ୍ଡିଆ ଫ୍ଲାଗ୍ ବନେଇବା ସେଥିରେ କେଉଁ ଦିନରୁ, ମାନେ 10-12 ଦିନ ହେବ କହୁଥିଲା। ମୋତେ କହିଲି ହଁ କରିବା କରିବା କହିକି। ତ ସେଇଟା ଖରାବେଳେ ମୁଁ ଆଉ ସେ ହ୍ୟାଣ୍ଡ ରାଇଟିଂ ଖାଲି ଲେଖିଲା, ଆଉ ଟିକେ ପଢ଼ିଲାନି। ତ ମୁଁ କହିଲି ଆଉ ଚାଲ ସେଇଟା କରିଦେବା। ତ ତା ଆଇଡ଼ିଆ, ଏଇଠି ଏଠି ଲଗା, ଏଠି ଏ କଲର୍ କର, ଏଇଠି ଏମିତି ଫୁଲ କର। ମୁଁ ତାକୁ କରିଛି। ମୁଁ ତାକୁ କହିଲି ତୁ ଟିକେ ଟିକେ କଲର୍ କର, କହିଲା ନାଇଁ, କାଳେ ଖରାପ ହେଇଯିବ, ମୁଁ କରିବିନି। ତ ପୋଷ୍ଟର କଲର୍ ଯେଉଁ ଥିଲା ସେଥିରେ ମୁଁ ଏଇଟା କରିଛି। ତ ଭଲ ତ ଦେଖାହେଉଥିଲା। ମୁଁ ଭାବିଲି କେମିତି କ'ଣ ଦେଖାହେବ, କିନ୍ତୁ ଭଲ ଦେଖାହେଉଥିଲା। କେତେ ଦିନ ସେ ରଖୁଛି ସେଇଟା ଦେଖିବାର ଅଛି। ଏଇଠି ପିସ୍ତା ମଞ୍ଜି ଏମିତି ଫାଷ୍ଟ ଲଗେଇଦେଲି, ତାପରେ ଟୋଟାଲ୍ ସାଇଡ଼୍ କଲର୍ କରିଦେଲି। ଆଉ ତ ଟିକେ କଲର୍ ଶୁଖିବାକୁ ବହୁତ ଟାଇମ୍, ଗୋଟେ ଦିନ ପାଖାପାଖି ଲାଗିଗଲା। ତ ତାପରେ ମୁଁ ଟିକେ ରେଷ୍ଟ ନେଇଯାଇଥିଲି, ଏମିତି ଗଡ଼ପଡ଼ ହେଉଥିଲି, ଝିଅ ତ ଶୋଇଲାନି। ତ ସେମିତି ଗଡ଼ପଡ଼ ହେଇକି ମୁଁ ଉଠିକି ସନ୍ଧ୍ୟାବେଳେ ଆଳତି ମାନେ ପୂଜା କରିଦେଲି। ଦୀପ ଧୂପ ଯେମିତି ଲଗେଇ କୃଷ୍ଣଙ୍କୁ ପୂଜା କରିବା କଥା ପୂଜା କରିଦେଲି। ଆଉ ତାପରେ ଫଳ ଭୋଗ କରିଦେଇଥିଲି। ତାପରେ ଏଇ ଚଣା ବି, ତ ଏଇ ଚଣା ଅଳ୍ପ ଥିଲା, ମୁଁ ତାକୁ ସିଝେଇକି ଯେଉଁ ଚଣା ଭଜା ହୁଏ ଠାକୁରଙ୍କ ପାଇଁ ଭୋଗ, ସେଇଟା ବି କରିଦେଇଥିଲି। ତ ତାକୁ ଭୋଗ କରି ଖାଇ ଦେଇଥିଲୁ, ମାନେ ମୁଁ ଟିକେ ଜଷ୍ଟ ଖାଇଥିଲି, ଆଙ୍କୁ ଦେଇ ଦେଇଥିଲି। ଝିଅ ଟିକେ ଖାଇଥିଲା, ଝିଅ ବି ବ୍ରେଡ଼୍ ଚକୋଲେଟ୍ ଖାଇଥିଲା ସନ୍ଧ୍ୟାରେ। ତ ତାର ମୁଁ ଟିକେ ଭିଡ଼ିଓ ଆଜି ଦିନରେ କିଛି ପକେଇନି, କାହିଁକିନା ସେ ଖାଲି ଦେହରେ ବୁଲୁଥିଲା, ମୋତେ ଗରମ ହେଉଛି ଗରମ ହେଉଛି କହି। ସେଥିଲାଗି ତାକୁ ଏଇଠି ପାଠ ସନ୍ଧ୍ୟାରେ ମୁଁ ଖାଇବା ଅଧା ବନେଇକି ଆସିକି ତାକୁ ଏଇଠି ପାଠ ଦେଉଥିଲି। ଏବେ ଏମିତି ନୂଆ ପାଠ ସେ ପଢ଼ୁଛି। ମୁଁ ଏଇଟା ୟୁଟ୍ୟୁବରୁ ଦେଖିଥିଲି LKG ପାଇଁ ଏଇ ପାଠ ଗୁଡ଼ା, ତ ସେଇଗୁଡ଼ା ହିଁ ତାକୁ ଦେଉଛି। ମାନେ ସେଇ ସେମ୍ ପାଠ ଡିଫରେଣ୍ଟ ଟାଇପ୍ର, ତ ପିଲାଙ୍କର ଟିକେ ଇଣ୍ଟରେଷ୍ଟ ହେବ ଲେଖିବା ପାଇଁ। ଏମିତି କାଉଣ୍ଟିଂ କରିବ, ABCD, ତ ଏମିତି ଯେଉଁଟା ମିସିଂ ଲେଖିବ। ଆଉ ତାର ଏଥରକ 1 to 10 ଯାକେ ଅଛି ସ୍ପେଲିଂ, 1 2 ଅଲରେଡ଼ି ସରିଲାଣି, ତ ସେଇଟା ସେ ଲେଖୁଛି। ସେଥିରୁ କିଛିଟା ମନେ ରଖିଦେଲାଣି କି ଆଉ କିଛିଟା ଅଛି, କିଛିଟା ବି ଭୁଲି ଯାଉଛି ବେଳେବେଳେ। ତ ଏବେ ଜଷ୍ଟ ଷ୍ଟାର୍ଟ କରିଛି, 4-5 ଦିନ ହେବ।
ଆଉ ଏଇଟା ତାକୁ ସେଇ ତାରି ହିଁ ପାଠ ମୁଁ ଦେଉଥିଲି କି ମୁଁ ରୋଷେଇ କଲା ଭିତରେ ତୁ କରିଦେ। ଆଉ ଏମିତି ଟିକେ ଅଲଗା ପାଠ ଦେଲାରୁ ସେ ଇଣ୍ଟରେଷ୍ଟ ନେଉଛି କି ନାଇଁ, ମୁଁ କରିବି ବୋଲି, ନୂଆ ପାଠ ଦେ, ନୂଆ ପାଠ ଦେ, ସବୁଦିନ କିଛି ଗୋଟେ ନୂଆ ପାଠ ଦେ ବୋଲି କହୁଛି। ଆଉ ତାର ତ ନର୍ମାଲ୍ ଯେଉଁଟା ରେଗୁଲାର ପାଠ ABCD 1 2 ସେଗୁଡ଼ା କରୁଛି, ହ୍ୟାଣ୍ଡ ରାଇଟିଂ ବି ସବୁଦିନ ଲେଖୁଛି। ଏଇଟା ଗୋଟେ ଆଡ଼ିସନ୍ ମୁଁ ତାକୁ ଦିଏ, ଏମିତି ଆଡ଼ିସନ୍ ଦେଲାଠୁ ସେ କରୁଛି। ଏଇଟା ଜଏଣ୍ଟ ପାଇଁ ମୁଁ ଦିଏ ଆକ୍ଚୁଆଲି, କିନ୍ତୁ କାଲି ଟାଇମ୍ ନଥିଲା, ଯେହେତୁ ଟାଇମ୍ ଟିକେ କମ୍ ଥିଲା, ମୁଁ ସେଥିପାଇଁ ସେମିତି ହିଁ ଦେଇଦେଲି। ମୁଁ କହିଲି ତୁ ସାଇଡ଼୍ରେ ଲେଖିଦେବୁ କାଉଣ୍ଟ କରି କେତେ ଟୋଟାଲ୍ ହେଲା। ତ ସେ ତାର ସେଇଟା କରିବ। ଏଇଠି ସେ କହୁଛି, କାଉଣ୍ଟିଂ ମୋତେ କାହିଁ ଦେଲୁ, ତୁ ବସିଲେ ମୁଁ କରିବି। ମୁଁ କହିଲି ହଉ, ତୁ ସବୁ ଯାକ କରିଦେ, କାଉଣ୍ଟିଂଟା ମୁଁ ଆସିକି ବସିବି, ଅଧା ରୋଷେଇ କରିକି ତୁ କରିବୁ, ସେୟା ତାକୁ କହୁଥିଲି। ତ ସେ ଏଇଠି ତାର ବସିଛି। ତ ମୁଁ ଏଇଠି ଆସିଲି, ମୁଁ ପରଟା କୋବି ଭଜା ଆକ୍ଚୁଆଲି କରିଥାନ୍ତି, କହିଲେ ନାଇଁ, କୋବି ପରଟା କରିଦିଅ। ତ ସେଇଥିପାଇଁ ଆସିକି କୋବି ଅଲରେଡ଼ି ଇଏ କରିଦେଇଥିଲେ, ତାକୁ ଗ୍ରେଟ୍ କରିଦେଇଥିଲେ, ମୁଁ ସେଇଟା କରିଦେଲି, କୋବି ପରଟା କରିଦେଲି। ଝିଅ ପାଇଁ ଆଳୁ ସିଝା ଗୋଟେ ଥିଲା, ଆଳୁ ପରଟା କରିଦେଲି। ଏଇଟା ହେଉଛି ରାତିର ଭିଡ଼ିଓଟା, ମୁଁ ଆଉ ସେଇ ଖିଆ ପିଆ ସୁଟିଂ କରିନି। ଏଠି ଆଲମଣ୍ଡ ମୋର ବତେଇ ଦେଇଛି, ତଳେ ମିଶ୍ରି ପାଣି ବି ଅଛି। ଏଠି ଗଜା ମୁଗ ଟିକେ କରିଛି। ଆଉ ଏଇଟା ଦହି ତ ଆମ ଟିଫିନରେ ଗୋଟେ ସବୁଦିନ ପ୍ରାୟ ପଡ଼ୁଛି, ଦହି ପକେଇଛି। ଆଉ ସବୁ ସାଇଜ୍ ସୁଇଚ୍ କରି ପୋଛାପୋଛି କରିଦେଇଥିଲି। ଏଇଟା ଶୋଇବା ପାଇଁ ରାତିରେ ଆସିଥିଲି, ମାନେ ଶୋଇବା ଟାଇମ୍ ହେଇଗଲାଣି ଅଲରେଡ଼ି, ଖାଇସାରିକି ସମସ୍ତେ ଖାଇ ପିଇ ସାରିଛୁ। ମୁଁ ଆଉ ଟିକେ ଭିଡ଼ିଓ କରିପାରିନି ସେତେବେଳେ। ଆଉ ଏଇଠି ବାସନ ଅଛି, ସେ ଖାଲି ସକାଳୁ ଆସିଲେ ମାଜିବେ। ସବୁ ସାଇଜ୍ ସୁଇଚ୍ ହେଇଗଲାଣି। ଠାକୁର ବି ଅଛନ୍ତି, ଠାକୁର ପୂଜା ହେଇକି ଶୋଇବାକୁ ସବୁ ଲାଇଟ୍ ଅଫ୍ କରି ସମସ୍ତେ ଶୋଇଲେଣି। ମୁଁ ଉଠିକି ଆସିଥିଲି, ଭିଡ଼ିଓ ଏଣ୍ଡ କରିନଥିଲି ବୋଲି। ତ ଏମିତି ଥିଲା ଆମର ଜନ୍ମାଷ୍ଟମୀ ଆଉ କ'ଣ ସ୍ୱାଧୀନତା ଦିବସ। ତ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିବେ। କେହି ବି ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିକି ମୋ ଭିଡ଼ିଓ ଦେଖୁଥିବେ। ଆଉ ଏମିତି ଭିଡ଼ିଓ ମଝିରେ ମଝିରେ କରୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର, ବାଏ।